ଦିଲ୍ଲୀ_ସରକାର_ଓ_କେନ୍ଦ୍ର_ସରକାର_ମୁହାଁମୁହିଁ। ଆତିଶୀଙ୍କ_ବିରୋଧରେ_ଚାଲିଛି_ଷଡଯନ୍ତ୍ର। ଗିରଫ_ହେବେ_ଦିଲ୍ଲୀ_ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀ_ସରକାର_ଓ_କେନ୍ଦ୍ର_ସରକାର_ମୁହାଁମୁହିଁ। ଏବେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କ୍ଷମତାରେ ଥିଲେ ବି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନିର୍ବାଚନ ଆଗରୁ ଆପ୍ ଦୁଇଟି ବଡ଼ ଘୋଷଣା କରିଛି। ବରିଷ୍ଠ ଲୋକଙ୍କୁ ମାଗଣା ଚିକିତ୍ସା ପାଇଁ ସଞ୍ଜୀବନୀ ଯୋଜନା ଓ ମହିଳାଙ୍କୁ ଆର୍ଥିକ ସହାୟତା ପାଇଁ ମହିଳା ସମ୍ମାନ ଯୋଜନା ଘୋଷଣା କରାଯାଇଛି। ଏପରିକି ଏହାର ପଞ୍ଜୀକରଣ ପାଇଁ ନିଜେ ଆପ୍ ତରଫରୁ ବିଭିନ୍ନ କଲୋନୀ ବୁଲୁଛନ୍ତି ଆପ୍ର ନେତାମାନେ। ଆପ୍ର ଏତେ ପ୍ରସ୍ତୁତି ଭିତରେ ପୁଣି ଆପ୍ ଏବଂ ବିଜେପି ମୁହାଁମୁହିଁ। ଆପ୍ ବିରୋଧରେ କେସ୍ କରିବା ପାଇଁ ପରିବହନ ବିଭାଗର ପ୍ରସ୍ତୁତି ଚାଲିଛି। ମିଛ ମାମଲାରେ ଫସାଇ ଖୁବ୍ ଶୀଘ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଏମାନେ ଗିରଫ କରିବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ଅରବିନ୍ଦ। କେବଳ ଏତିକି ନୁହଁ, ଏହି ସାମ୍ବାଦିକ ସମ୍ମିଳନୀରେ ଅରବିନ୍ଦ କେଜରିୱାଲ ବିଜେପିକୁ ଟାର୍ଗେଟ ମଧ୍ୟ କରିଛନ୍ତି। ଦିଲ୍ଲୀ ସରକାରଙ୍କ ଯୋଜନାକୁ ବନ୍ଦ କରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି। କେଜରିୱାଲ କହିଛନ୍ତି, ଆତିଶୀଙ୍କୁ ଗିରଫ କରିବା ପୂର୍ବରୁ ସେମାନେ ମୋ ସମେତ ଆପ୍ର ଅନେକ ବଡ଼ ନେତାଙ୍କ ଘରେ ଚଢ଼ାଉ କରିବେ। ଏହା ପଛର ଉଦ୍ଦେଶ୍ୟ ହେଉଛି ଆପ୍କୁ ତାର ସକାରାତ୍ମକ ଅଭିଯାନରୁ ବିଭ୍ରାନ୍ତ କରିବା। ଏହା ସହ ବିଜେପିକୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଗତ 10 ବର୍ଷ ହେବ ବିଜେପି କେଉଁଭଳି ଦିଲ୍ଲୀବାସୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛି, ତାହା ସମସ୍ତଙ୍କୁ ଭଲ ଭାବେ ଜଣା। ଯଦି ତାଙ୍କୁ ଭୋଟ ଦିଆଯାଏ, ତେବେ ସେ କ'ଣ କରିବେ ତାହା କହିପାରିବେ ନାହିଁ। ସେମାନଙ୍କ କାମ କେବଳ ଆମକୁ ଦୁର୍ବ୍ୟବହାର କରିବା। ସେମାନେ ଏବେ ବି ମୋର ନିନ୍ଦା କରିବା ଜାରି ରଖିଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ନାହିଁ କି ଏଜେଣ୍ଡା ମଧ୍ୟ ନାହିଁ। ଆମେ ବିଦ୍ୟାଳୟ, ଡାକ୍ତରଖାନା, ବିଦ୍ୟୁତ, ଜଳ, ବସ୍ ଯାତ୍ରା, ତୀର୍ଥଯାତ୍ରା ବିଷୟରେ ଆଲୋଚନା କରୁଛୁ। ତେଣୁ ଆମକୁ ଭୋଟ ଦେବା ଜରୁରୀ। ଏସବୁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଆତିଶୀ ମୁହଁ ଖୋଲିଛନ୍ତି। ବିଜେପିର ସବୁ ଷଡ଼ଯନ୍ତ୍ର ଫେଲ୍ ମାରିବ। ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ମୋର ଭରସା ଅଛି। ସ୍ୱାସ୍ଥ୍ୟ ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ତରଫରୁ ଯେଉଁ ନୋଟିସ୍ ବାହାର କରାଯାଇଛି, ତାହା ଠିକ୍ ନୁହଁ। ବିଜେପିର ଚାପରେ ଅଧିକାରୀମାନେ ଏଭଳି କରିବାକୁ ବାଧ୍ୟ ହୋଇଛନ୍ତି। ପରିବହନ ବିଭାଗ ସହ ଜଡ଼ିତ ମୋ ବିରୋଧରେ ଏକ ନକଲି ମାମଲା ରୁଜୁ ହୋଇଛି। ଏହାର ପରିଣାମକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆମ ଦେଶର ଆଇନ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ଯଦି ମୋତେ ଗିରଫ କରାଯାଏ, ତେବେ ମୁଁ ଜାମିନ ପାଇବି ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। Bureau report, Sunstar TV.